ଯେତେବେଳେ ପ୍ରଭୁ ଗୋପପୁର ଯାଇ ରହିଲେ ନନ୍ଦ ଘରେ, ନନ୍ଦ ଯଶୋଦାଙ୍କ ମନରେ ଅତୀବ ଆନନ୍ଦ, ଗୋପବାସୀଙ୍କର ମନ ଅତୀବ ଆନନ୍ଦ। ଗୋପରେ ଜନ୍ମ ହେଇଛନ୍ତି ଗୋକୁଳର ଚାନ୍ଦ। ଯେବେଠାରୁ କହ୍ନେଇ କଳା କାହ୍ନୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି, ସେବେଠାରୁ ସମସ୍ତେ ହର୍ଷଚିତ ସହକାରେ ଜୀବନ ନିର୍ବାହ କରୁଛନ୍ତି। ତାପରେ କ'ଣ ହେଇଛି? ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର କଥାକୁ ମୋତେ ଶ୍ରବଣ କରି ଧନ୍ୟ କରିଦେଇଛନ୍ତି। ତେଣୁ ହେ ଶୁକମୁନି, ଦୟାପୂର୍ବକ ମୋତେ କୁହନ୍ତୁ, ପ୍ରଭୁ ଯେତେବେଳେ ଗୋପପୁରେ ଯାଇ ରହିଲେ, କଂସ ରାଜା ଏପଟେ ଚିନ୍ତା କରୁଛନ୍ତି କ'ଣ କରିବେ, ବାଳକକୁ ମାରିବା ପାଇଁ ଚିନ୍ତା କରୁଛନ୍ତି। ଅକ୍ରୁର କହିଛନ୍ତି ତାଙ୍କ ପାଖରେ ଅନେକ ଅସୁର ଅଛନ୍ତି, ତେଣୁ ଗୋପପୁରକୁ ସେ ଅସୁରମାନଙ୍କୁ ପଠେଇ ସେ ପୁତ୍ରକୁ ବିନାଶ କରିବେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଟିକେ ବିସ୍ତାରିତ ଭାବରେ କହିଦିଅନ୍ତୁ ଏହାପରେ କ'ଣ ହେଲା। ପରୀକ୍ଷ ବଇଲେ ତୁମ୍ଭେ ଶୁଣ ମୁନିବର, ଅମ୍ବିକା ଯେ ମୃତ୍ୟୁ ଭେଦ କହିଲେ ଶୂନ୍ୟର। ଯଶୋଦା ଗର୍ଭେ ଅମ୍ବିକା ଦେବୀ ଥିଲେ ରହି, କାର ବଲରେ ସେଇ ଜନମିଲେ ତଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମା ଯଶୋଦାଙ୍କ ଗର୍ଭରେ ଦେବୀ ଅମ୍ବିକା ରହିଲେ, ମୋତେ ଟିକେ ବୁଝାଇ କହିଦିଅନ୍ତୁ କାହା କଥାରେ ମା ଯଶୋଦାଙ୍କ ଗର୍ଭରେ ସ୍ଥାନ ନେଲେ ଆଉ ତାପରେ କଂସ ହାତରେ ବିନାଶ ହେବାକୁ ଯାଉଥିଲେ। ଶ୍ରୀ ଶୁକ ବଇଲେ ତୁମ୍ଭେ ଶୁଣ ହେ ରାଜନ, ଯେଉଁଦିନ ଗର୍ଭେ ରହିଲେ କ ଭଗବାନ, ଅମ୍ବିକାକୁ ବଇଲେ ତୁ ଆଗ ହୁଅ ଜନ୍ମ, ଦାନବ ମତେ ତରି ଯା ଅଛଇ କରିଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେବେଠାରୁ ମା ଦେବକୀଙ୍କ ଗର୍ଭରେ ପ୍ରଭୁ ରହିଲେ, ସେବେଠାରୁ ଅମ୍ବିକାକୁ କହିଛନ୍ତି, ଦେବୀ ଅମ୍ବିକା, ଯେବେଠାରୁ ମୁଁ ମା ଦେବକୀଙ୍କ ଗର୍ଭରେ ରହିବି, ତମେ ମା ଯଶୋଦାଙ୍କ ଗର୍ଭରେ ରହିବ। ତାପରେ କ'ଣ ହେଲା? ଆମ୍ଭେ ଯାଇ ଦେବକୀର ଗର୍ଭେ ଜନ୍ମ ହେବୁ, ତୁଇ ଯାଇ ଯଶୋଦାର ଗର୍ଭରେ ରହିବୁ। ବସୁଦେବ ଆଣିବ ଯେ ତୋତେ ପାଲଟାଇ, ମୋର କଥା କଂସକୁ କହିଯିବୁ ତୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ଦେବୀ ଅମ୍ବିକା, ତମେ ମା ଯଶୋଦାଙ୍କ ଗର୍ଭରେ ରହିବ। ଯେତେବେଳେ ବସୁଦେବ ମୋତେ ନେଇ ମା ଯଶୋଦାଙ୍କ ପାଖରେ ଛାଡ଼ି ଆସି ତମକୁ ନେଇକି ଆସିବେ, ତମେ ଆସି ଦେବକୀଙ୍କ କୋଳରେ ରହିବ। ଦେବକୀଙ୍କ ପାଖରେ ରହିବା ପରେ କଂସ ଯେତେବେଳେ ତମକୁ ନେଇଯିବ ମାରିବା ପାଇଁ, ସେତେବେଳେ ତା ହାତରୁ ତମେ ଖସିଯିବ। ଆଉ ହସ୍ତରୁ ଖସିଯିବା ପରେ କଂସର ମରଣ କଥାଟାକୁ କହିଦେଇକି ଯିବ, କହିଦେଇ ଯିବ ତମ ଶତ୍ରୁ ଗୋପରେ ବଢ଼ୁଛି, ତେଣୁ ସେ ନିଶ୍ଚୟ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ, ଆଉ ସେ ହିଁ ତତେ ନିଶ୍ଚୟ ମାରିବରେ କଂସ। ଏକଥା ଶୁଣି ସାରିଲା ପରେ କଂସ ରାଜା ନିଶ୍ଚୟ ବିଚଳିତ ହେଇଯିବ, ଆଉ ସେଇଦିନ ଠାରୁ ସେ ଶତ୍ରୁକୁ ଭୟ କରିବ। ଯେବେଠାରୁ ତା ପାଖରେ ଭୟ ଆସିଯିବ ନା, ସେ ଦୁର୍ବଳ ହେଇଯିବ।
ଯେପର୍ଯ୍ୟନ୍ତ ମଣିଷ ମନରେ ଭୟ ନ ଆସିଛି ସେ ପର୍ଯ୍ୟନ୍ତ ସେ ଦୁର୍ବଳ ହେବନି। ତେଣୁ କଂସ ରାଜା ମନ ଭିତରେ ଭୟ ନାହିଁ, କାହିଁକି ନା ସେ ତିନି ପୁରକୁ ଜୟ କରିସାରିଛି, ତିନି ପୁରକୁ ଜୟ କରିସାରିଛି, ଏ ଦେବତାମାନଙ୍କୁ ନେଇ ପାଦରେ ଖଟଉଛି, ତେଣୁ ତା ଭିତରେ ଭୟ ନାହିଁ। ତେଣୁ ଏ ଭୟ ତାକୁ ଟିକେ ଦେଇଦେବା ଦରକାର। ତାକୁ କହିଦେଇ ଆସିବ, ମା ଦେବୀ ଅମ୍ବିକା, ତମେ କହିକି ଆସିବ, ହେ କଂସ, ତୋ ଶତ୍ରୁ ଗୋପରେ ବଢ଼ୁଛି।